ବର୍ତ୍ତମାନ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ 200 ଫୁଟ ତଳକୁ ଖସି ପଡ଼ିଛି ସେନା ଗାଡ଼ି, ଯେଉଁଥିରେ 17 ଜଣ ରହିଥିଲେ ଏବଂ 17 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ହିଁ 10 ଜଣ ସେନା ସହିଦ ହୋଇଛନ୍ତି। ଏକ ଦୁଃଖଦ ଖବର ଜମ୍ମୁ କାଶ୍ମୀରରୁ ଆସୁଛି। ଜମ୍ମୁ କାଶ୍ମୀରର ଡୋଡା ଭଦ୍ରୱାହ ଚମ୍ପା ଆନ୍ତରାଜ୍ୟ ରାସ୍ତା ଖାନି ଟପ୍ ନିକଟରେ ଏଭଳି ଦୁର୍ଘଟଣା ଘଟିଛି, ଯେଉଁଥିରେ ଏକ ସେନା ଗାଡ଼ି ଯେଉଁଥିରେ 17 ଜଣ ରହିଥିଲେ ଏବଂ ଯେତେବେଳେ 17 ଜଣ ରହୁଥିଲେ, ବୁଲେଟ୍ ପ୍ରୁଫ୍ ଗାଡ଼ି ରହିଥିଲା। ସେହି ସମୟରେ 17 ଜଣଙ୍କୁ ନେଇ ଯେତେବେଳେ ଗାଡ଼ିଟି ଯାଇଥିଲା, ହଠାତ୍ କ'ଣ ଅସୁବିଧା ଏମିତି ହେଲା, ହଠାତ୍ ଗାଡ଼ିଟି 200 ଫୁଟ ତଳକୁ ଖସି ପଡ଼ିଥିଲା ଏବଂ ଘଟଣାସ୍ଥଳରେ ହିଁ 10 ଜଣ ସହିଦ ହୋଇଥିବା ବେଳେ ଯେଉଁମାନେ ଆହତ ହୋଇଥିଲେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ଉଦ୍ଧାରକାରୀ ଦଳ ବା ସେନା ପକ୍ଷରୁ ସେଠାରେ ପହଞ୍ଚିଥିଲେ ଉଦ୍ଧାରକାରୀ ଦଳ ଏବଂ ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ତାଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲରେ ମଧ୍ୟ କିଛି ଜଣଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ଗୁରୁତର ରହିଥିବା କଥା କୁହାଯାଉଛି। 7 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଅନ୍ୟ 3 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଦୁର୍ଘଟଣା କେମିତି ଘଟିଲା, କାହିଁକି ଘଟିଲା ଏବଂ ଏ ଦୁର୍ଘଟଣା ପାଇଁ ଦାୟୀ କିଏ? ପ୍ରକୃତରେ ଇଏ ଦୁର୍ଘଟଣା ନା ପଛରେ କିଛି ଷଡ଼ଯନ୍ତ୍ର ରହିଛି? ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ଉଠୁଛି। କିନ୍ତୁ ସେନା ପକ୍ଷରୁ ବର୍ତ୍ତମାନ ତଦନ୍ତ ଜାରି ହୋଇଛି, କେମିତି ଗାଡ଼ିଟି ଖସି ପଡ଼ିଲା, ହଠାତ୍ କ'ଣ ଅସୁବିଧା ରହିଥିଲା ନା ପଛରେ କିଛି ଷଡ଼ଯନ୍ତ୍ର ରହିଛି, ତମାମ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ସେପଟେ ଯଦି ଦେଖିବା, ସେନା ପକ୍ଷରୁ ଯେତେବେଳେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି, ସେପଟେ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ଏକ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି ଯେ 10 ଜଣ ସାହସୀ ଭାରତୀୟ ସେନା ସୈନିକଙ୍କ ଜୀବନ ହରାଇବା ପାଇଁ ମୁଁ ମର୍ମାହତ ବୋଲି କହିଛନ୍ତି ଉପରାଜ୍ୟପାଳ। ଇଏ ସବୁଠାରୁ ଦୁଃଖଦ ଖବର ଯେ 10 ଜଣ ଯବାନଙ୍କୁ ଆଜି ଭାରତ ହରାଇଛି, ଯେଉଁମାନେ ବୀର ରହିଥିଲେ, ଯେଉଁମାନେ ଭାରତ ପାଇଁ ଲଢ଼ୁଥିଲେ ଏବଂ ଯେତେବେଳେ ସେ ସହିଦ ହୋଇଛନ୍ତି, ଏ ଘଟଣାକୁ ନେଇ ସମସ୍ତେ ମର୍ମାହତ ହୋଇଛନ୍ତି। କାରଣ ଇଏ ଏକ ଦୁଃଖଦ ଖବର ଯେ ହଠାତ୍ କ'ଣ ଏମିତି ଘଟିଲା ଯାହାଫଳରେ କି 200 ଫୁଟ ତଳକୁ ଗାଡ଼ିଟି ଖସି ପଡ଼ିଥିଲା, ତାହା ଏକ ବଡ଼ ପ୍ରଶ୍ନ, ଯାହାର ଇନଭେଷ୍ଟିଗେସନ ବର୍ତ୍ତମାନ କରାଯାଉଛି।